ଚାଲ, କୁଆଡ଼େ ଯାଉଛୁ ମାମା? ଆଣ୍ଟି ଘରକୁ?
Yes.
କନ୍ଦା ବାବୁ, ବ୍ୟାଗ୍ ଧର, ଗାଡ଼ିରେ ଲଡୁ କର। ମା ତାର ଯାଉନି, ମା ଯିବନି। ଯିବି ଯିବି, ହଉ ଚାଲ, ବସିଲେ ଚାଲିଲି।
ପୁରା ବଢିଆ।
ନା, ଯାଉନି ମୋ ମା। ଆମେ ମିଟୁ ମିଟୁ ମିଟୁ, ଏ ଛୋଟ ଛୋଟ ମିଟୁ। ସେ ଉପରେ ଗୋଟେ ବସିଛି, ଘର ଉପରେ। ଇଏ ଗୋଟେ ତଳେ ବୁଲୁଛି। ଆ ମିଟୁ, ସେ ପଳେଇଲା।
ଉଡ଼ି ପାରୁନି ସେ।
ନା, ଛୋଟଟା ନା।
ତା ପଙ୍ଖ କଟା ହେଇଛି।
ଏ କୁକୁଡ଼ା ଘର।
ଭାଇ, କୁକୁଡ଼ା, ଗୋଟେ କୁକୁଡ଼ା।
ଚାଲ ଯିବା, ଗାଡ଼ିରେ ବସିବାରେ। ଚାଲୁ କନ୍ଦା ବାବୁ, ଆମେ ଆସିଲେ ଦେଖା। ଚାଲ, ବସ ବସ ଜଲ୍ଦି। ଏବେ ଆମେ ରାଇରଙ୍ଗପୁର ବାହାରିଲୁ, ଗାଡ଼ି ଆମର ଚାଲିଲାନି। ଆଉ ସବୁ ରେଡି। ଭଉଣୀ ଘରକୁ ଯିବେ, ଆଉ ଗୋଟେ ଭଉଣୀ ସହିତ ଦେଖା ହେଇଯିବ ଆଜି। କେମିତି ଲାଗୁଛି ଇଏ ଆମ ଭାଇକୁ ପଚାରିବା।
ବଢିଆ ବଢିଆ।
ବହୁତ ବଢିଆ।
ସିଏ ଯାଉଛି ବହୁତ ଦିନ ପରେ। କେତେ ଦିନ ପରେ ଯାଉଛୁ ତୁ?
ମୁଁ 3 ବର୍ଷ ପରେ।
3 ବର୍ଷ ପରେ ଭଉଣୀ ଘରକୁ ଯାଉଛି ମୋ ସାନ ଭାଇ। ମାନେ ସେ କେତେ ବ୍ୟସ୍ତ, 3 ବର୍ଷ ପରେ ସେ ଯାଉଛି ମୋ ସହିତ। କାରଣ ସେଟା ବହୁତ ଦୂରିଆ, ଜାମଶେଦପୁର ପାଖାପାଖି। ସେଠୁ ଜାମଶେଦପୁରଟା ବି ବହୁତ ପାଖ। ତ ଆମେ ଘରୁ ଏବେ ଯାଉଛୁ ରାଇରଙ୍ଗପୁର। ବାଟରେ ଯାହା ବି ପଡ଼ିବ ଆପଣମାନଙ୍କୁ ମୁଁ ସେୟାର କରିବି ଯେତିକି ସମ୍ଭବ ହେବ। ଆଉ ଭଉଣୀ ଘରକୁ ଗଲା ପରେ ବି ଆପଣମାନଙ୍କୁ ସବୁ ସେୟାର କରିବି ଭଉଣୀ ଘରେ। ଆଉ ଚାଲନ୍ତୁ ଏବେ ଯିବା ଭଉଣୀ ଘରକୁ। ତ ଯାଉଛନ୍ତି, ଆଉ ଦେଖିବା କ'ଣ ଅଛି। ଆମର ଜଙ୍ଗଲ, ମୟୂରଭଞ୍ଜଟା ବହୁତ ଜଙ୍ଗଲ। ଆପଣମାନଙ୍କୁ କାଲି ମୁଁ ଦେଖେଇ, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି, ଏବେ ମୁଁ ଦେଖେଇବି ଆମ ଜଙ୍ଗଲ କେମିତି, ଜଙ୍ଗଲ ରାସ୍ତା, ବହୁତ ଜଙ୍ଗଲ।
ଦିଦି, ନାନୀ, କ'ଣ ତୋର ବାନ୍ତି ହେଲା?
ବାନ୍ତି, ଫୁଲ ବାନ୍ତି।
ବହୁତ ଦୂର ରାସ୍ତା ନା, ବାନ୍ତି ତ ହବ।
ଆବେ, ମୋ ବାନ୍ତି କେବେ ହୁଏନି। ଏଠି ପେଟ କ'ଣ ହେଇଗଲା, ପେଟ ଫୁଲିକି ବାନ୍ତି ହେଇଗଲା।
ଆଜି ଟିକେ ହେଲା ଆମ ମମିର ବାନ୍ତି ଆଉ।
ଏତେ ଦୂରିଆ, ମାନେ କେତେ, 30 30 କିଲୋମିଟର ନା?
38 କରଞ୍ଜିଆ।
ଏଇଠି କରଞ୍ଜିଆ 30 ମିଟର ଭିତରେ ହେଲା। ଯଦି ମୁଁ ଆଉ ଯିବି ରାଇରଙ୍ଗପୁର, ତାହେଲେ ଅବସ୍ଥା କ'ଣ? ପେଟ୍ରୋଲ ପକେଇବା। ପହଞ୍ଚିଲୁ କରଞ୍ଜିଆ ବାବୁନା ଶାଳ। ଏଇଟା ବାବୁନା ଶାଳ। ଏଇଠି ପୂଜା ହୁଏ, ବାହାଘର ଫାହାଘର ହୁଏ। ବାବୁନା ଶାଳ। ଇଏ ବାବୁନା ଶାଳ, ଇଏ ଶିବ ଦେଖୁଛନ୍ତି। ଭଲ ତ ଆସୁନି ଏବେ ପୁରା। ଏଇଠି
ବାହାଘର ହେଇଥିଲା ଆଣ୍ଟିର, ଆଜି ଏଇଠି ବାହାଘର ହେଇଥିଲା। ତୋର ଏଠି ପାର୍କ ଛୋଟ।
ତୁ ଦୋଳି ଖେଳିବୁ? ନା ନା, ଦୋଳି ଖେଳିବା ଟାଇମ୍ ନାହିଁ ମାମା, ନା ନା। ଯଶୀପୁର 9 କିଲୋମିଟର, ରାଇରଙ୍ଗପୁର।
ପୁର ରାଇରଙ୍ଗପୁର ହେଉଛି କେତେ କିଲୋମିଟର କେତେ? 46 ନା? ଜଲ୍ଦି ବାହାରିଛନ୍ତି ନାଇଁ? ଆମେ ଏବେ ଏପଟେ କାଟିବା ନା, ସିଧା ରୋଡ଼ ହେଉଛି ବାରିପଦା ବିଷେଇ, ଆଉ ଏପଟ ରୋଡ଼ ହେଉଛି ଆମର ରାଇରଙ୍ଗପୁର। ଏପଟେ ବାରିପଦା ଯାଇପାରିବେ ସିଧା ରୋଡ଼ରେ, ବିଷେଇ ବାରିପଦା। ଆମେ ଏ ରୋଡ଼କୁ କାଟିଦେବା ଏବେ। ତାପରେ ଆମେ ରାଇରଙ୍ଗପୁର ରୋଡ଼ ଧରିଲେ ଏବେ। ତାପରେ ରାଇରଙ୍ଗପୁର, ଜାମଶେଦପୁର, ରାଞ୍ଚି ସବୁ ଏଇପଟେ, ଏପଟ ରୋଡ଼ରେ ଆମେ ଗଲେ ଏବେ। ହଁ, ଇଏ ବାଦାମ ପାହାଡ଼ ଜଙ୍ଗଲଟା। ଏନା କୋଉଠି ଅଛି ଜାଣିଛୁ ନା? ଘାଟିରେ ଅଛି ଏବେ। ଘାଟି ତଳକୁ ଆମେ ଖସିଲେ। କ'ଣ ହେଲା ତୋର ଅସୁବିଧା? କ'ଣ ହେଲା? ତାର ବଥା ହେଉଛି। ମୋର ଅବସ୍ଥା ଆଉ ଠିକ୍ ନାହିଁ। ମୁଁ ଆଉ ଯାଇପାରିବିନି।
ଦାଦି।
ଆଉ ଯାଇପାରିବିନି ମୁଁ। ମୋର
ଶୀଘ୍ର ଟିକେ ଚଲାନ୍ତୁ। ଅଛି।
ମୁଣ୍ଡ
ଆଉ ଏଇଠୁ କମ୍, ବେଶୀ ନୁହେଁ, କମ୍ ରାସ୍ତା।
ମାମୁଁ।
ଏବେ ଆମେ ପହଞ୍ଚିଗଲେ ରାଇରଙ୍ଗପୁର ନଦୀ। ଏଟା ନଦୀଟା ନା ତାଙ୍କର ରାଇରଙ୍ଗପୁର। ଏଟା କ'ଣ? ଏଟା ସ୍ୱର୍ଗଦ୍ୱାର।
କୋଉଟା ସ୍ୱର୍ଗଦ୍ୱାର?
ଏଇଟା ନଦୀ ପାଖରେ।
ମାନେ ମରି ସାରିଲା ପରେ।
ନା, ବଞ୍ଚିଥିଲା ପରେ ନିହାତି।
ନା, ତତେ ବଞ୍ଚିଥିଲା ବେଳେ ନେବେ କହିଲା, ମରିଗଲା ପରେ। ମୋ ଭାଇର ବୁଦ୍ଧି।
ମାନେ ମୋ କହିବା ମାନେ ଏଇଟା ସେଇ ସ୍ୱର୍ଗଦ୍ୱାର।
ଇଏ ଆମର ରାଇରଙ୍ଗପୁର ମାର୍କେଟ ଆସିଗଲା।
ବହୁତ ସଂଘର୍ଷ କରିସାରିକି ପହଞ୍ଚିଲେ।
ହଁ, ବହୁତ କଷ୍ଟ ବାବା। କାଲି ଗାଡ଼ି ସାରା, ଆଜି ଗାଡ଼ି ସାରା, ବହୁତ କଷ୍ଟ। ଏବେ ଆମେ ଯିବା ତାଙ୍କ ଗାଁ ରାସ୍ତା ନା।
ସେପଟେ ଖାଇକି ଆସିବା।
ଖାଇକି ଆସିବା। ଛୁଆମାନେ ଖାଇବେ।
ଟାଟା ଦେଖିଦିଅ।
ତୁ କ'ଣ ଖାଇବୁ ରେ? ଏଇ ଚପ୍, ଏଇ ଚପ୍ ଖାଇବ ମୋ ଭାଇ। ଝିଅ, ତୁ କ'ଣ ଖାଇବୁ?
ବରା, ସିଙ୍ଗଡ଼ା ଯାହା।
ମୋ ପୁଅ ତାର କ'ଣ ଖୋଜୁଛି ଗୋଟେ ମାର୍କେଟରେ ଓହ୍ଲେଇକି, ସେ ଗୋଟେ କ'ଣ ଖୋଜୁଛି ଖାଇବ ବୋଲି। ମୋର ସିଙ୍ଗଡ଼ା ମଗେଇବ, ମୋ ସିଙ୍ଗଡ଼ା। ଏବେ ଆମେ ଯିବା। ଆଉ କେତେ ତାଙ୍କ ଏଇଠୁ ଟ୍ରେନ୍ ଲାଇନ୍ ସେପଟେ ନା?
12 କିଲୋମିଟର।
ହଁ।
ଦେଖ, ତମ ଲାଇଟ୍ ଗାଇଡ୍ ମିଳୁଛି।
ଚୁପଚାପ ବସ, ପାଟି କରନା। ଘରକୁ ଖୁସି ତ?
ହଁ। ବହୁତ ଖୁସି।
ସେ ବହୁତ ଖୁସି।
ଆସୁଛନ୍ତି ଜୋଲି ଆଣ୍ଟି।
ଜଲ୍ଦି ଆସିଛି। ଚલો, ଏବେ ଆସିଗଲୁ।
ଏପଟେ ଆସ, ସେଇପଟେ ଅଛନ୍ତି ଦିଦି।
ଏଟା ଲଲିପପ୍ ନା?
ନା, କିଛି ନାହିଁ। ମୁଁ ଶୁଖି ଯାଇଛି। ନା, ମୁଁ ଶୁଖି ନାହିଁ, ଶୁଖି ଯାଇଛି କହୁଛନ୍ତି।
ସରି, କିଚେନ୍।
ସ୍କୁଟିରେ ଆମ ଝିଅ ଜିଆରି। କୁଆଡ଼େ ଗଲୁ ବାବୁ? ଭାଇ କରିଦେ। ଏଟା ଆମର ହିରୋ, ଆଜି ମନ୍ଦିର ଯାଇଥିଲା, ପୁରା ଟିକା ମାରି ଦେଇଛି। ବାବୁ, ହାଇ କରିଦିଅ। ହାଇ। ଆଉ ଏବେ ତ ଆମେ ପହଞ୍ଚିଲୁ। ଏବେ ମୁଁ ଧୁଆ ଧୁଇ ହେଇକି ଏବେ ରୁମ୍କୁ ଆସିଲି। ଆଉ ବହୁତ ଟାୟାର୍ଡ଼ ଲାଗୁଛି। କାଲି ଗାଡ଼ିରେ, ପୁଣି ଆଜି ଦିନ ସାରା ଗାଡ଼ିରେ ବହୁତ ଲାଗୁଛି। ଇଏ ମୋ ଭଉଣୀ।
ହାଏ।
ଆଉ ଇନଷ୍ଟାଗ୍ରାମରେ ତାର ଆୟୁଷ ପାତ୍ର ଖୋଲିଛି। ଆପଣମାନେ ବି ଇନଷ୍ଟାଗ୍ରାମରେ ତାକୁ ଦେଖିପାରିବେ। ଆଉ ବହୁତ ଭଲ କରୁଛି। ଆଉ ଚାଲିଛି ଏବେ ଆମର। ଆଉ ତ ଜଣେ, ଏଇ, ତୁ କ'ଣ ଖାଇଯାଉଛୁ?
ମୁଁ ଖାଇସାରେ।
ଭଉଣୀ ଘରକୁ ଆସିକି ସିଏ ଆଗ ଖାଉଛି। ଯାହା ନେଇକି ଆସି ସିଏ ଆଗ ଖାଉଛି।
ମୁଁ ଖାଇସାରେ।
ଯାହା ଚାଲିଛି ଭଉଣୀ ତାର ଜବ୍ ହେଇଯାଇଛି, ମିଠା ଆଣିକି ଦେଇଛି, ମିଠା ସମସ୍ତେ ଖାଉଛନ୍ତି। ଚାଲିଛି ଏବେ ତ ଆସିକି ଖିଆପିଆ ଚାଲିଛି। ଖିଆପିଆ ସରିଲେ ଶୋଇଯିବାର ଅଛି, ଆଉ କିଛି ନାହିଁ। ଚାଲିଛି ଖିଆପିଆ। ଆଉ ଖାଇବ ପରେ କରିବି। ଏବେ ତ ଆସିକି ପହଞ୍ଚିକି ଆମର ଖିଆପିଆ ସରିଲାନି। ପିଲାମାନେ ବି ପୁରା ଶୋଇପଡ଼ିଲେନି। ପିଲାମାନଙ୍କର ଆସିଲେ ତ ପିଲାମାନେ ପୁରା ଶୋଇଗଲେ ପୁରା। ଆଉ ମୁଁ ଏବେ ଖାଇକି ଆସିଛି, ଏବେ ମୁଁ ବି ଶୋଇବି। ମୁଁ ଆଉ ରହିହେବନି। ଆଉ ଗୋଡ଼ ହାତ ପୁରା ପେନ୍ ହେଲାନି ବସି ବସି ଗାଡ଼ିରେ। କାଲି ବସିକି ଆସିଲି ଘରକୁ, ଘରୁ ଆସିଲି ପୁଣି ଆଜି ଗୋଟେ ଦିନ ବି ଘରେ ଠିକ୍ସେ ରହିନି, ରାତିଟା ରହିଛି, ପୁଣି ଆଡ଼େ ଆସିଲି। ଦେଖାଯାଉ କାଲି କୁଆଡ଼େ ଯାଉଛି, କ'ଣ କରୁଛି କାଲି ଜଣା ନାହିଁ। ଆଉ ତ ଆସିକି ପହଞ୍ଚିଛି ଭଉଣୀ ଘରେ, ଦେଖିବା କାଲି କ'ଣ କୁଆଡ଼େ ଯାଉଛି କିଛି ଜଣା ନାହିଁ। ତଥାପି କାଲି ସକାଳ ପାଇଲେ ଜଣାପଡ଼ିବ। ଆଉ ଏବେ ମୁଁ ତ ଆଉ କିଛି କହିପାରିବିନି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।